ଆଚ୍ଛା, ତାହେଲେ ମୁଁ ଆସୁଛି।
ଆଜି ବି କ'ଣ ଅଫିସରେ ଗୋଟେ ପାର୍ଟି ଥିଲା କି?
ନାଇଁ ଆଜ୍ଞା, ସାର୍ ଆଜି ସାଙ୍ଗମାନଙ୍କ ସହିତ ଆମ ଅଫିସ ପାଖ ବାରକୁ ଯାଇଥିଲେ। ଅଚାନକ ସାର୍ ବି ତାଙ୍କ ସାଙ୍ଗରେ ବାହାରି ଆସିଲେ। ଆଉ ସେଠିକି ଗଲା ପରେ ସାର୍ଙ୍କୁ ବେଶୀ ନିଶା ହେଇଗଲା। ସେଥିପାଇଁ ସାର୍ଙ୍କ ସାଙ୍ଗ ମୋତେ ଫୋନ୍ କରି ଡାକିଲେ, ଆଉ ମୁଁ ବି ଯାଇକି ସାର୍ଙ୍କୁ ନେଇକି ଆସିଲି।
ଏମିତି କି? ଓକେ, ଛାଡ଼ନ୍ତୁ, ଇଏ ତ କେବେ ସୁଧରିବେ ହିଁ ନାହିଁ। ଠିକ ଅଛି, ଆଜି ତ ଆଟଲିଷ୍ଟ ଚା ପିଇକି ଯାଆନ୍ତୁ।
ଆଚ୍ଛା, ଆଜି ପିଇକି ଯିବି। ଆପଣଙ୍କ ହାତରେ ବନା ହେଇଥିବା ଚା ମୁଁ ନିଶ୍ଚୟ ପିଇବି।
ହୁଁ, ଠିକ ଅଛି, ବସନ୍ତୁ।
ଓକେ ମ୍ୟାଡ଼ାମ।
ଇଏ ନିଅନ୍ତୁ ଚା।
ହୁଁ। ସତରେ ଚାଟା ବହୁତ ବଢ଼ିଆ ହେଇଛି।
ଆଜ୍ଞା, thank you.
ଆପଣଙ୍କ ହଜବ୍ୟାଣ୍ଡ ସବୁଦିନ ପିଇଥିବାରୁ ଆପଣଙ୍କୁ ତ ବହୁତ ଦୁଃଖ ହେଉଥିବ ନା?
ହୁଁ, ହଁ, ନିଶ୍ଚୟ। ହେଲେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଏଇଭଳି ଲୋକଙ୍କ ନିଶା ଛଡ଼େଇବା ପାଇଁ କେତେ କ'ଣ ସୁଯୋଗ ଅଛି ମ୍ୟାଡ଼ାମ। ସେଠିକି ଯାଇ ଟ୍ରିଟମେଣ୍ଟ କରେଇଲେ ତ ଏଇ ଖରାପ ଅଭ୍ୟାସରୁ ତାଙ୍କୁ ଯେମିତି ହେଲେ ବାହାର କରିପାରିବା।
ସତରେ କହୁଛନ୍ତି?
ଯଦି ଆପଣଙ୍କର କିଛି ଅସୁବିଧା ନାହିଁ ତାହେଲେ କୁହନ୍ତୁ, ମୋର ମାମୁଙ୍କର ଜଣେ ଚିହ୍ନା ପରିଚୟ ଡକ୍ଟର ଅଛନ୍ତି, ଆମେ ତାଙ୍କ ପାଖକୁ ନେଇଗଲେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ।
ଆରେ, ଏସବୁ ତ ଠିକ ଅଛି, ଯେମିତି ବି ହଉ ତାଙ୍କୁ ହସ୍ପିଟାଲ ନେଇକି ଯିବି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଆଜ୍ଞା, ଠିକ ଅଛି। ତମ ମାମୁଙ୍କୁ ପଚାରିବ ତାଙ୍କୁ କେବେ ନେଇକି ଯିବି।
ଭଲ କଥା, ପୁଣି ଦେଖା ହବା।
ହୁଁ।
ଏକା ଛାଡ଼ିକି କୁଆଡ଼େ ପଳେଇଲୁ ତୁ? ଆଁ, ମୋ ପାଖକୁ ଆ।
ଓହୋ, ଚିଲଉଛ କଣ ପାଇଁ? ମୁଁ ଏଇଠି ଅଛି।
ଆରେ, ଏସିଟା ଅନ୍ କର, ବହୁତ ଝାଳ ବହୁତ।
ଓହୋ, ଡେଲି ଡେଲି ଏମିତି ହରକତ ଦେଖି ମୁଁ ପୁରା ଟେନସନ ହେଇଗଲାଣି। ହେ ଭଗବାନ! ଏଇ ଶୁଣ।
ହଁ?
କୁଆଡେ ଯାଉଛ?
ଏଇ ଗୋଟେ ସାଙ୍ଗ କ୍ରିକେଟ ଖେଳିବା ପାଇଁ ଗ୍ରାଉଣ୍ଡକୁ ଡାକିଛି।
ଆରେ, ଆଜି ତ ସଣ୍ଡେ ନା, 10ଟା ବାଜିଲାଣି। ଖରାବେଳର ଖାଇବା ବନେଇବାର ଅଛି ନା? ଚିକେନ କିଣିକି ଆଣିକି ମତେ ଦିଅ, ମୁଁ ଚିକେନ ବନେଇଦେବି, ତାପରେ ଯାଇପାର।
ବାପରେ, ସକାଳୁ ସମସ୍ତେ ଡାକିଛନ୍ତି କ୍ରିକେଟ ଖେଳିବା ପାଇଁ। ରାତିରେ ଥକି ଯାଇଥିଲି, ସେ ପାଇଁ ଶୋଇଗଲି। ଅଲରେଡି ଲେଟ୍ ହଉଛି, ଯିବାକୁ ପଡିବ ମତେ।
ଆରେ, ମୁଁ ଆଜି ଭାବିଥିଲି ତମକୁ ଚିକେନ ବିରିୟାନୀ ତିଆରି କରିକି ଖୁଆଇବି। ଯଦି ତମେ ଚିକେନ ଆଣିକି ଦବ ତାହେଲେ ମୁଁ ଚିକେନ ବିରିୟାନୀ କରିପାରିବି।
ଠିକ ଅଛି, ତୁମକୁ ଚିକେନ ଦରକାର ନା, ତାକୁ କିଣି ଦଉଛି, ତାପରେ ଯିବି ମୁଁ।
ଠିକ ଅଛି, ଜଲ୍ଦି ନେଇକି ଆସ।
ଠିକ ଅଛି, ଏବେ ଆସୁଛି ମୁଁ।
ହୁଁ।
ମାଳତୀ।
ହଁ?
ଏଇ ନିଅ, ତୁମ ଚିକେନ ଆସିଗଲା। ଏବେ ମୁଁ ଯାଉଛି ଖେଳିବା ପାଇଁ।
ଠିକ ଅଛି, ଜଲ୍ଦି ଆସିଯିବ। ହଁ, ତମ ପାଇଁ ମୁଁ ସ୍ପେଶାଲ ବିରିୟାନୀ ବନେଇ ଦେଇଥିବି।
ହୁଁ, ଠିକ ଅଛି। କବାଟ ବନ୍ଦ କରିକି ରଖିବ, ଠିକ ଅଛି?
ଓକେ। ଏ ଶୁଣ।
ହଁ, କଣ ହେଲା?
ଦେଖ, ତମେ କ୍ରିକେଟ ଖେଳିବାକୁ ଯାଅ, ମୋର କିଛି ପ୍ରୋବ୍ଲେମ ନାହିଁ। ହେଲେ ଆସିଲା ସମୟରେ ମଦ ପିଇକି ଜମା ବି ଆସିବନି।
ଠିକ ଅଛି, ମୁଁ ଆସୁଛି।
ହୁଁ। ହୁଁ।
ଆରେ ନିଶା ନିଶା।
ଓଏ ଭଗବାନ, ତମେ ସୁଧରିବ ହିଁ ନାହିଁ।
ବଢୁଛି ମୋର ତାତି।
ବାପରେ।
ସାରି ଯେ ପୁରା ବହି।
ଦେଖିକି। ହୁଁ। ଏ ଲୋକ ନିଜେ ମଦ ପିଇକି ଏତେ ନିଶାରେ ଚୁର ହେଇଯାଉଛି ଯେ ମୁଁ ଆର କଣ କରିବି ମୁଁ ନିଜେ ବି ବୁଝିପାରୁନି। ହେ ଭଗବାନ! ଶୁଣ, ସକାଳୁ କ୍ରିକେଟ ମ୍ୟାଚ ବାହାନାରେ ବାହାରକୁ ଗଲେ, ସନ୍ଧ୍ୟା ବେଳକୁ ଆସିଲା ବେଳକୁ ବେହୋସ। ମୁଁ ଆଙ୍କୁ ବାହାରକୁ କେମିତି ପଠେଇବି ମୁଁ ନିଜେ ବି ଭାବିପାରୁନି।
ବର୍ଷା ପାଇଁ କ୍ରିକେଟଟା ଆଜି କ୍ୟାନସେଲ ହେଇଗଲା, ଆଜି ଆଉ ଖେଳ ହେଇପାରିଲା ନାହିଁ। ଆଉ ସେଥିପାଇଁ ସବୁ ସାଙ୍ଗ ବାହାରେ ଯାଇକି ବସିଗଲେ। ଆଉ ଯେତେବେଳେ ସାର୍ ଆସିଲେ, ସମସ୍ତେ ତାଙ୍କୁ ଅନୁରୋଧ କଲେ ଟିକେ ପିଇଦେବା ପାଇଁ। ତାଙ୍କର କିଛି ଉପାୟ ନଥିଲା, ସେଥିପାଇଁ ସାର୍ ପିଇଦେଲେ।
ସିଏ ବାଧ୍ୟ କରିବେ ବୋଲି ଇଏ ପିଇଦେବେ ନା କଣ? ଇଏ ବି ମୌକା ଖୋଜୁଥିବେ କେତେବେଳେ ମତେ ମଦ ପିଇବାକୁ ମିଳିବ। ଆଜି ସଣ୍ଡେ ଅଛି ନା, ମୁଁ ତାଙ୍କ ପାଇଁ ସ୍ପେଶାଲ ବିରିୟାନୀ ବନେଇଥିଲି। ମୋ ହାତ ତିଆରି ବିରିୟାନୀ ଖାଇସାରିଲା ପରେ କହିବ ଯେ ଟେଷ୍ଟ କେମିତି ଅଛି ବୋଲି।
କଣ କହୁଛନ୍ତି ଆପଣ? ସ୍ପେଶାଲ ବିରିୟାନୀ ତ ମୋର ବହୁତ ପସନ୍ଦ। ଆଉ ମୁଁ ତ ସକାଳୁ କିଛି ବି ଖାଇନି। ଆଜି ଆପଣଙ୍କ ସ୍ପେଶାଲ ବିରିୟାନୀ ଖାଇକି ଯିବି।
ହୁଁ।
ଆহ।
ବିରିୟାନୀ କେମିତି ଲାଗୁଛି?
ହୁଁ, ବିରିୟାନୀ ତ ସତକୁ ତ ବହୁତ ବଢିଆ ହେଇଛି। ବିରିୟାନୀ ହବ ତ ଏମିତି ହବା ଦରକାର।
ଏମିତି କି?
ହୁଁ।
ଧନ୍ୟବାଦ।
ଶୁଣନ୍ତୁ, ସବୁଦିନ ଏମିତି ବିରିୟାନୀ ଖାଇବାକୁ ଗଲେ ଆପଣଙ୍କ ପାଖକୁ ଆସିବାକୁ ହିଁ ପଡିବ।
ଏତେ ପସନ୍ଦ ଆସିଲା କି?
ସତ କହିବାକୁ ଗଲେ ଆପଣଙ୍କ ଭଳିଆ ବିରିୟାନୀଟା ଠିକ୍ ସେମିତି ହେଇଛି।
ଏମିତି କଥା, ମୁଁ ଆଉ ଟିକେ ଦଉଛି।
ନା ନା, ବାସ୍ ବାସ୍, ସେତିକି ଥାଉ। ଯଦି ସବୁ ବିରିୟାନୀ ମୁଁ ଖାଇଦେବି ତ ଆପଣଙ୍କ ହଜବେଣ୍ଡ କଣ ପୁଣି ଖାଇବେ?
ଆରେ, ଆପଣ ବହୁତ ଭଲ କମେଡି ବି କରିଦଉଛନ୍ତି। ଠିକ ଅଛି, ଠିକ ଅଛି, ଖାଆନ୍ତୁ।
ଆଉ କିଛି କୁହନ୍ତୁ ମ୍ୟାଡ଼ାମ।
କିଛି ବି କହିବାକୁ ଆଉ ବାକି ନାହିଁ। ମୋ ଘର ଲୋକ ପାଇଁକି ମୁଁ ବହୁତ ଟେନସନରେ ରହୁଛି। ଆପଣ ସେଦିନ କହିଥିଲେ ନା, ଆପଣଙ୍କର ମାମୁଙ୍କର ଚିହ୍ନା ପରିଚୟରେ କହୁଥିଲେ ନା ଗୋଟେ ଭଲ ଡକ୍ଟର ଅଛନ୍ତି ବୋଲି, ସେ ବିଷୟରେ କିଛି କଥା ହେଲେ କି?
ହଁ ହଁ, ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ। ସିଏ କହୁଥିଲେ କି ଏମିତି ହଉ ଆମେ ତାଙ୍କର ଚିକିତ୍ସା ଷ୍ଟାର୍ଟ କରିବା। ସାର୍ଙ୍କର ଏଥିରେ ଇଣ୍ଟରେଷ୍ଟ ନାହିଁ, ତାଙ୍କୁ ପଚାରି ଦିଅନ୍ତୁ ଆଗ।
ହଁ, ପଚାରିବି। ଯଦି ସେ ରାଜି ହେଲେନି, ସେ ଟ୍ରିଟମେଣ୍ଟ କରିବେ ନା?
ସାର୍ ଯଦି ଚାହିଁବେ ତାହେଲେ ଯାଇକି ଟ୍ରିଟମେଣ୍ଟ କରିହବ, ନହେଲେ ବହୁତ ମୁସ୍କିଲ ହବ। ସାର୍ ଉଠିଲା ପରେ ଆପଣ ଟିକେ ତାଙ୍କ ସହିତ କଥା ହେଇକି ଦେଖନ୍ତୁ ସେ ଟ୍ରିଟମେଣ୍ଟ ନେବେ କି ନାହିଁ ମ୍ୟାଡ଼ାମ। ଯଦି ସେ ରାଜି ହେବେନି ତାହେଲେ ଆମେ ଟ୍ରିଟମେଣ୍ଟ ଦେଇପାରିବେନି ମ୍ୟାଡ଼ାମ। ସାର୍ଙ୍କ ମତାମତ ଆଗ ନିଅନ୍ତୁ ମ୍ୟାଡ଼ାମ, ତାପରେ ଆମେ ଯାଇକି ପ୍ଲାନ୍ କରିବା। ଠିକ୍ ଅଛି ନା?
ଓକେ।
ଆଚ୍ଛା, ପୁଣି ଦେଖା ହବ।
ଗୋଟେ ମିନିଟ୍ ରୁହନ୍ତୁ। ଆପଣ ମୋ ସ୍ୱାମୀଙ୍କ ସହିତ 2-3 ଥର ଆସିଛନ୍ତି, ହେଲେ ଆପଣଙ୍କ ବିଷୟରେ କିଛି କହିନାହାନ୍ତି।
ମୋ ବିଷୟରେ ଜଣେଇବା ପାଇଁ କିଛି ନାହିଁ ମ୍ୟାଡ଼ାମ। ସାର୍ ଆଉ ମୁଁ ଗୋଟିଏ ଅଫିସରେ କାମ କରୁଛୁ। 5-6 ବର୍ଷ ହେଲା ମୁଁ ସାର୍ଙ୍କୁ ଜାଣିଛି। ସାର୍ଙ୍କର ପିଇବାର ଆଦତ ଅଛି, ହେଲେ ମୋର ନାହିଁ। ଏଇ ତ ଫରକ ଅଛି। ସିଏ ନିଜ ସ୍ୱାସ୍ଥ୍ୟକୁ ନ ଦେଖି ସବୁଦିନ ପିଉଛନ୍ତି ମ୍ୟାଡ଼ାମ। ହେଲେ ମୁଁ ତାଙ୍କ ଭଳି ନୁହେଁ, ହେଲେ ମୁଁ ସ୍ୱାସ୍ଥ୍ୟର ଯତ୍ନ ରଖେ।
ଏକ୍ଜାକ୍ଟଲି, ଆପଣ ସତ କହିଲେ।
ସିଏ ସବୁ ଛାଡ଼, ଇଏ କ'ଣ ଆପଣଙ୍କ ନିଜ ଘର?
ନାଇଁ ନାଇଁ, ଏଇଟା ଆମ ନିଜ ଘର ନୁହେଁ, ଏଇଟା ଆମ ଭଡ଼ା ଘର।
ଇଏ କଥା। ଠିକ ଅଛି, ଠିକ ଅଛି, ମୁଁ ଆସୁଛି ଆଜ୍ଞା।
ଓକେ।
ହୁଁ।